ମୃତ୍ୟୁ ପରେ ଶବକୁ କିଏ ନେବ ମଶାଣି, ତାକୁ ନେଇ ପରିବାରରେ ପଡ଼ିଯାଇଥିଲା ଭାଳେନି। ଗୋଟେ ପଟେ ଅକାଳରେ ନିଜ ପରିବାର ଲୋକଙ୍କୁ ହରାଇବାର ଦୁଃଖ, ଅନ୍ୟପଟେ ଶବକୁ ସତ୍କାର କରିବାର ଚିନ୍ତା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦହଗଞ୍ଜ ହେଉଥାନ୍ତି ରାଜୁଙ୍କ ପରିବାର ଲୋକେ। ଶେଷରେ ଜଗା ଚାଳକ ସଂଘଠାରୁ ସତ୍ୟନଗର ପୂର୍ବତନ କର୍ପୋରେଟର ଭାନୁପ୍ରିୟା ଦାସ ଏହି ଖବର ପାଇ ବିଜେଡି ଓଡିଶା ମୋ ପରିବାରର ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ରୁଦ୍ର ନାରାୟଣ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ସମସ୍ତ ପରିସ୍ଥିତିକୁ ସମୀକ୍ଷା କରିଥିଲେ। ଏହାପରେ ଜୟ ଓଡ଼ିଶାର ଶେଷ ସାଥୀ ଗାଡ଼ି ଦ୍ୱାରା ରଘୁଙ୍କ ପାର୍ଥିବ ଶରୀରକୁ କ୍ୟାପିଟାଲ ହସ୍ପିଟାଲରୁ ସତ୍ୟନଗର ମଶାଣି ପର୍ଯ୍ୟନ୍ତ ନିଆଯାଇଥିଲା। ଓଡିଶା ମୋ ପରିବାର ସଦସ୍ୟଙ୍କ ସହିତ ଜଗା ଚାଳକ ସଂଘର ସଦସ୍ୟ ସତ୍ୟନାରାୟଣ ମଶାଣିଠାରେ ଉପସ୍ଥିତ ରହି ରଘୁଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବୌଦ୍ଧ ଜିଲ୍ଲାର 20 ବର୍ଷୀୟ ରଘୁ ସିଂ ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଯାହା ବି ଦି ପଇସା ରୋଜଗାର କରୁଥିଲେ, ସେଥିରେ 5 ପ୍ରାଣୀ କୁଟୁମ୍ବ ସୁଖେ ଦୁଃଖେ ଚଳିଯାଉଥିଲା। ଅଚାନକ ରଘୁଙ୍କ ଜୀବନରେ ମାଡ଼ିଗଲା ଅଦିନିଆ ଝଡ଼। ଆଜି ହଠାତ୍ ହୃଦଘାତ କାରଣରୁ ରଘୁଙ୍କର ଅକାଳରେ ବିୟୋଗ ଘଟିଥିଲା। ହେଲେ ପରିବାରରେ କେହି ପୁରୁଷ ସଦସ୍ୟ ନଥିବାରୁ ରଘୁଙ୍କୁ ଶ୍ମଶାନକୁ ନେବା ପାଇଁ କେହି ନଥିଲେ, ଯାହା ପରିବାର ମୁଣ୍ଡରେ ଚଡ଼କ ପଡ଼ିଥିଲା। ଆଉ ଠିକ୍ ଏହି ସମୟରେ ଓଡିଶା ମୋ ପରିବାର ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ ଦେବଦୂତ ସାଜି ଛିଡ଼ା ହୋଇଥିଲେ। Bureau report, mobile news 24x7।